ସ୍ୱାଧୀନତା ଦିବସ ଅଭିଭାଷଣରେ ମହାନଦୀ ପ୍ରସଙ୍ଗ ଉଠାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱରରେ ଆୟୋଜିତ ରାଜ୍ୟସ୍ତରୀୟ ପରେଡ ସମାରୋହରେ ନବୀନ କହିଛନ୍ତି, ବିଭିନ୍ନ ରାଜ୍ୟ ଦେଇ ଯାଇଥିବା ନଦୀ ଉପରେ କେବଳ ଗୋଟିଏ ରାଜ୍ୟ ନିଜର ଅଧିକାର ଜାହିର କରିପାରିବ ନାହିଁ। ସେହିଭଳି ମୁଖ୍ୟମନ୍ତ୍ରୀ ତାଙ୍କ ଅଭିଭାଷଣରେ ରାଜ୍ୟର ବିକାଶ କଥା କହିଛନ୍ତି। ରାଜଧାନୀର ଚିତାକର୍ଷକ ପରେଡରେ 64ଟି ଟ୍ରୁପ୍ ଭାଗ ନେଇଥିଲେ।
ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ସମାରୋହ। ମୁଖ୍ୟ ଅତିଥି ଭାବେ ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପତାକା ଉତ୍ତୋଳନ କରିବା ସହ ପରେଡରେ ଅଭିବାଦନ ଗ୍ରହଣ କରିଥିଲେ। ଏଥର ରଙ୍ଗାରଙ୍ଗ ରାଜ୍ୟସ୍ତରୀୟ ପରେଡରେ ସାମିଲ ହୋଇଥିଲେ ମୋଟ 64ଟି ଟ୍ରୁପ୍। ଗୋଟିଏ ପରେ ଗୋଟିଏ ଟ୍ରୁପ୍ର ଚିତ୍ତାକର୍ଷକ ପରେଡ ଦେଖିବାକୁ ମହାତ୍ମା ଗାନ୍ଧୀ ମାର୍ଗରେ ପ୍ରବଳ ଜନସମାଗମ ହୋଇଥିଲା। ସବୁଠାରୁ ଆକର୍ଷଣୀୟ ଥିଲା ସ୍କେଟିଂ ସାଙ୍ଗକୁ ଡେୟାର ଡେଭିଲ୍ ଶୋ। ନିଜ ଅଭିଭାଷଣରେ ମୁଖ୍ୟମନ୍ତ୍ରୀ ନବୀନ ମହାନଦୀ ପ୍ରସଙ୍ଗ ଉଠାଇ ଛତିଶଗଡ଼ ସରକାରଙ୍କୁ ଟାର୍ଗେଟ କରିଥିଲେ।
ମାଟି ପାଇଁ ଗଣ୍ଡଗୋଳ ଏ ଜାତିକୁ ଶକ୍ତି ଦେଇ ଆସୁଛି।
ସେହିଭଳି ଓଡ଼ିଶାରେ ଗରିବୀ କମିଛି ଓ ଲୋକଙ୍କ ଆୟ ବଢ଼ିଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ଆଜି ଓଡ଼ିଶା ଉତ୍କଳ ଗୌରବ ମଧୁସୂଦନ ଦାସ, ବକ୍ସି ଜଗବନ୍ଧୁ,
ତା ସହ ମହିଳା ସଶକ୍ତିକରଣ, କୃଷି ଓ ଶିକ୍ଷା ପ୍ରସଙ୍ଗ ବି ଉଠାଇଥିଲେ ମୁଖ୍ୟମନ୍ତ୍ରୀ।
ବିଭିନ୍ନ ରାଜ୍ୟରେ ଦେଇ ଯାଇଥିବା ନଦୀ ଉପରେ କେବଳ ଗୋଟିଏ ରାଜ୍ୟର ନିଜର ଅଧିକାର ଜାହିର କରିବାକୁ ଚେଷ୍ଟା କରିବା ଉଚିତ ନୁହେଁ। ଏହା ଫେଡେରାଲ ସ୍ପିରିଟର ବିରୋଧୀ। ମହାନଦୀ ଏବଂ ଅନ୍ୟ ନଦୀ ଜଳ ବଣ୍ଟନ ନେଇ ଥିବା ସମସ୍ୟାର ସମାଧାନ ପାଇଁ ଆମେ ସବୁ ଚେଷ୍ଟା କରୁଛୁ। ମୋର ବିଶ୍ୱାସ ଏଥିରେ ଆମେ ସଫଳ ହେବୁ। ଚାଷୀକୁ 1% ଇଣ୍ଟରେଷ୍ଟରେ କ୍ରପ୍ ଲୋନ୍ ଦିଆଯାଉଛି। କୃଷି କ୍ଷେତ୍ରରେ ନ୍ୟାସନାଲ ଆୱାର୍ଡ ଆମ ଚାଷୀ ଭାଇଙ୍କ ସମ୍ମାନ ବଢ଼ିଛି। ଯୁବକ ଶକ୍ତିର ଦକ୍ଷତା ବୃଦ୍ଧି ପାଇଁ ସ୍କିଲ୍ ଡେଭଲପମେଣ୍ଟ ଅଥରିଟି ଗଠନ କରାଯାଇଛି। ଆଗାମୀ 3 ବର୍ଷରେ 8 ଲକ୍ଷ ଯୁବକ ଯୁବତୀକୁ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡର ତାଲିମ ଦେବା ପାଇଁ ଆମେ ଲକ୍ଷ୍ୟ ରଖିଛୁ।
ସେପଟେ ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣ ନେଇ ସରକାର ଓ ମୁଖ୍ୟମନ୍ତ୍ରୀଙ୍କୁ ସମାଲୋଚନା କରିଛନ୍ତି ବିରୋଧୀ।
ବିଜେଡି କହୁଛି ମହାନଦୀ ପାଣି ପାଇଁ ଲଢ଼େଇ କରିବ। ଏଠି ମୁଖ୍ୟମନ୍ତ୍ରୀ କହୁଛନ୍ତି ଆମେ ଛତିଶଗଡ଼ ସାଙ୍ଗେ ସମ୍ପର୍କ ବଢ଼େଇବୁ, ବିଜେପି ସାଙ୍ଗରେ ସମ୍ପର୍କ ବଢ଼େଇବୁ। ଇଏ ସାଲିସ ପାଲିସ, ଏପଟେ ଲଢ଼େଇ ସେପଟେ ସାଲିସ।
କଲେକ୍ଟର ଅଫିସ ଆଗରେ ହୋ ହଲ୍ଲା କରିକି ଚିତ୍କାର କରିକି କଲେ ଏ 100 ବର୍ଷ କଲେ ତାର ଫାଇଦାଟା କ'ଣ? ପ୍ରକୃତରେ ଯଦି ସଂଘୀୟ ବ୍ୟବସ୍ଥା ଉପରେ ଆଲୋଚନା କରୁଛ, ତୁରନ୍ତ ସଦ୍ବୁଦ୍ଧି ଆସୁ, ଆଖି ଖୋଲୁ, ଜ୍ଞାନର ଚକ୍ଷୁ ଖୋଲି ଯାଉ, ତମେ ତୁରନ୍ତ ଚିଫ ମିନିଷ୍ଟର ଡିସ୍କସନ୍ କର।
ରିଓ ଅଲିମ୍ପିକ୍ସରେ 6 ଜଣ ଓଡ଼ିଆ ଝିଅଙ୍କ ଯୋଗଦାନ କ୍ରୀଡ଼ା କ୍ଷେତ୍ରରେ ରାଜ୍ୟର ଗୌରବ ବଢ଼ାଇଛି ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ।
ଏହି ମହୋତ୍ସବ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ନିଜର ଅଭିଭାଷଣ ପ୍ରଦାନ କରିବେ।
ବ୍ୟୁରୋ ରିପୋର୍ଟ, ଓଟିଭି।
ଉପକୂଳରୁ ଉପାନ୍ତ ଯାଏଁ ଉଡ଼ିଲା ତ୍ରିରଙ୍ଗା। ଜାତୀୟ ସଙ୍ଗୀତ ଗାନରେ ଏକାକାର ହୋଇଗଲେ ସମସ୍ତେ। ଦେଖିବା କେଉଁଠି କେମିତି ପାଳନ ହୋଇଛି ସ୍ୱାଧୀନତା ଦିବସ ସମାରୋହ।
କଟକରେ ବେଶ୍ ଧୁମଧାମରେ ପାଳିତ ହୋଇଯାଇଛି ସ୍ୱାଧୀନତା ଦିବସ। ଜିଲ୍ଲାସ୍ତରୀୟ ଉତ୍ସବରେ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରିବା ସହ ମିଳିତ ପରେଡର ଅଭିବାଦନ ଗ୍ରହଣ କରିଥିଲେ। ଏ ହେଉଛି ହାଇକୋର୍ଟର ଚିତ୍ର। ଉଡ଼ିଛି ବୃହତ୍ତମ ଜାତୀୟ ପତାକା। ମୁଖ୍ୟ ବିଚାରପତି ଜଷ୍ଟିସ୍ ବିନୀତ ଶରଣ ଏଠାରେ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଲାଲଗଡ଼ରେ ବି ଉଡ଼ିଲା ତ୍ରିରଙ୍ଗା। ମାଓ ଅଧ୍ୟୁଷିତ ମାଲକାନଗିରିରେ ପାଳିତ ଜିଲ୍ଲାସ୍ତରୀୟ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ ଅନୁସୂଚିତ ଜାତି ଓ ଜନଜାତି ବିଭାଗ ମନ୍ତ୍ରୀ ଲାଲ ବିହାରୀ ହିମିରିକା। କୋରାପୁଟ ପୋଲିସ ପଡ଼ିଆରେ ଅନୁଷ୍ଠିତ 70ତମ ସ୍ୱାଧୀନତା ଦିବସ ଅବସରରେ ଶକ୍ତିମନ୍ତ୍ରୀ ପ୍ରଣବ ପ୍ରକାଶ ଦାସ ପତାକା ଉତ୍ତୋଳନ କରିଥିଲେ। ପରେ ମିଳିତ ପରେଡର ଅଭିବାଦନ ଗ୍ରହଣ କରିଥିଲେ। କଡ଼ା ସୁରକ୍ଷା ମଧ୍ୟରେ ନବରଙ୍ଗପୁରରେ ପାଳିତ ହୋଇଯାଇଛି ସ୍ୱାଧୀନତା ଦିବସ। ଆୟୋଜିତ ଜିଲ୍ଲାସ୍ତରୀୟ ଉତ୍ସବରେ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। କଳାହାଣ୍ଡିର ସଦର ମହକୁମା ଭବାନୀପାଟଣାରେ ପାଳିତ ହୋଇଯାଇଛି ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ। ସ୍ଥାନୀୟ ଲାଲବାହାଦୁର ଶାସ୍ତ୍ରୀ ଷ୍ଟାଡିୟମରେ ପାଳିତ ଏହି ଉତ୍ସବରେ ଖଣି ଓ ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଫୁଲବାଣୀ ରିଜର୍ଭ ପୋଲିସ ପଡ଼ିଆରେ ବାଣିଜ୍ୟ ପରିବହନ ମନ୍ତ୍ରୀ ରମେଶ ଚନ୍ଦ୍ର ମାଝୀ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ପରେ ମିଳିତ ପରେଡର ଅଭିବାଦନ ଗ୍ରହଣ କରିଥିଲେ। ସୁନ୍ଦରଗଡ଼ରେ ଆୟୋଜିତ ଜିଲ୍ଲାସ୍ତରୀୟ ଉତ୍ସବରେ ଜାତୀୟ ପତାକା ଉତ୍ତୋଳନ କରିଥିଲେ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ସୁଦାମ ମାରାଣ୍ଡି।
ବାଲେଶ୍ୱର ପୋଲିସ ପଡ଼ିଆରେ ମଧ୍ୟ ଧୁମଧାମରେ ପାଳିତ ହୋଇଯାଇଛି ସ୍ୱାଧୀନତା ଦିବସ। ଏଠାରେ ଅବକାରୀ ବିଭାଗ ମନ୍ତ୍ରୀ ଦାମୋଦର ରାଉତ ପତାକା ଉତ୍ତୋଳନ କରିଥିଲେ। ପୁରୀରେ ସମ୍ମିଳିତ ପ୍ୟାରେଡର ଅଭିବାଦନ ଗ୍ରହଣ କରିଥିଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ଦେବୀପ୍ରସାଦ ମିଶ୍ର। ଶରଧାବାଲିରେ ଆୟୋଜିତ ଜିଲ୍ଲାସ୍ତରୀୟ ଉତ୍ସବରେ ସାମିଲ ହୋଇଥିଲେ 44ଟି ଟ୍ରୁପ୍। ଜଗତସିଂହପୁର ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମ ପରିସରରେ ବେଶ୍ ଉତ୍ସାହ ଉଦ୍ଦୀପନାର ସହ ପାଳିତ ହୋଇଯାଇଛି ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ସମାରୋହ। ଏଠାରେ ପର୍ଯ୍ୟଟନ ଓ ସଂସ୍କୃତି ମନ୍ତ୍ରୀ ଅଶୋକ ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଯାଜପୁରରେ ଆୟୋଜିତ ସ୍ୱାଧୀନତା ଦିବସ ସମାରୋହରେ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ବଦ୍ରୀନାରାୟଣ ପାତ୍ର ପତାକା ଉତ୍ତୋଳନ କରିଥିଲେ। ଅନୁଗୁଳରେ ଆୟୋଜିତ ଜିଲ୍ଲାସ୍ତରୀୟ ଉତ୍ସବରେ ପଞ୍ଚାୟତିରାଜ ଓ ଆଇନ ମନ୍ତ୍ରୀ ଅରୁଣ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହ ମିଳିତ ପରେଡର ଅଭିବାଦନ ଗ୍ରହଣ କରିଥିଲେ। Bureau report, OTV.